ଫେରିବ କି କରୋନା? ପୁଣି ସାରା ବିଶ୍ୱ ହେବ କି ମହାମାରୀର ଶିକାର? ଏଭଳି କହିବାର କାରଣ ହେଉଛି ଚୀନରେ ଦେଖାଯାଉଥିବା ବଡ଼ ସ୍ୱାସ୍ଥ୍ୟଗତ ପରିସ୍ଥିତି। ଚୀନରେ ପିଲାମାନଙ୍କ ଭିତରେ ନିମୋନିଆ ଭଳି ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ରୋଗରେ ପୀଡ଼ିତ ପିଲାମାନଙ୍କୁ ଶ୍ୱାସକ୍ରିୟାରେ ସମସ୍ୟା ହେଉଛି। ତେବେ ବର୍ତ୍ତମାନ ମିଳୁଥିବା ସୂଚନା ଅନୁସାରେ ପ୍ରତିଦିନ 7000ରୁ ଅଧିକ ରୋଗୀ ହସ୍ପିଟାଲ ଆସୁଛନ୍ତି। ଏହି ରୋଗକୁ ନେଇ ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଚୀନ କହୁଛି, ଏଥିରେ ଭୟ କରିବାର କିଛି ବି ନାହିଁ। ଚୀନର ଅଧିକାରୀମାନେ କହୁଛନ୍ତି ଯେ ଏହି ଫ୍ଲୁ ପରି ରୋଗର କାରଣ କୌଣସି ନୂଆ ଭାଇରସ ନୁହେଁ। କୋଭିଡ-19ର ନିୟମ ହଟିଯିବା ପରେ ପିଲାମାନେ ଏହି ଫ୍ଲୁର ଶିକାର ହୋଇପଡ଼ିଛନ୍ତି। ତେବେ ଚୀନରେ ନିମୋନିଆ ପରି ରୋଗ ବ୍ୟାପିବା ଏହି କାରଣରୁ ଚିନ୍ତା ବୃଦ୍ଧି କରିଛି କି ଆଜିକୁ 4 ବର୍ଷ ପୂର୍ବେ ଡିସେମ୍ବର 2019ରେ କୋଭିଡ ଏହିଠାରୁ ହିଁ ଆରମ୍ଭ ହୋଇଥିଲା। ଏହାପରେ ସାରା ବିଶ୍ୱରେ ଏହା ବ୍ୟାପି ଯାଇଥିଲା ଆଉ ବଡ଼ ମହାମାରୀର ରୂପ ଧାରଣ କରିଥିଲା। ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ ଅଧିକାରୀ ମି ପେଙ୍ଗ କହିଛନ୍ତି ଯେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଚୀନରେ ଅଧିକ ପେଡିଆଟ୍ରିକ୍ କ୍ଲିନିକ୍ ଖୋଲାଯାଉଛି। ଏହା ସହିତ ଅଧିକରୁ ଅଧିକ ପିଲା ଓ ବୟସ୍କଙ୍କୁ ଫ୍ଲୁ ଭ୍ୟାକ୍ସିନ୍ ଦିଆଯାଉଛି। ଲୋକଙ୍କୁ ମାସ୍କ ପିନ୍ଧିବାକୁ ଓ ବାରମ୍ବାର ହାତ ଧୋଇବାକୁ କୁହାଯାଉଛି। କିନ୍ତୁ ତଥାପି ଚୀନରେ ଏତେ ସବୁ ନିୟମ ପରେ ବି ସ୍ଥିତି ଅସମ୍ଭାଳ ରହିଛି।